ଓମ୍ ନମଃ ଶିବାୟ। ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର, ତ ଆମେ ବର୍ତ୍ତମାନ ମନ୍ଦିର ଆସିଯାଇଛୁ। ଦେଖନ୍ତୁ, ହଜବେଣ୍ଡ ପୂଜା କରୁଛନ୍ତି। ପ୍ରଥମ ସୋମବାର ଯେହେତୁ, ତ କାର୍ତ୍ତିକ ମାସରେ ଆମର ସେପଟେ ତ ଯେଉଁଟାକି କାର୍ତ୍ତିକ ସୋମବାର କରାଯାଏ। ମୁଁ ଚାରିଟା ଯାକ ସୋମବାର କରେ ସବୁ ବର୍ଷ, ପ୍ରତିବର୍ଷ। ତ ଏ ବର୍ଷ ବି କରୁଛି। ତ ଆସିଛି ଶିବ ମନ୍ଦିର, ପୂଜା ବର୍ତ୍ତମାନ ଚାଲିଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଦୟାକରି ଆପଣମାନେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ତାହେଲେ ନିଶ୍ଚିତ ଭାବେ ଜାଣିବାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଗକୁ ଅଛି। ଆଜି ଓଡ଼ିଆରେ ବ୍ଲଗ୍ ବନେଇଛି, ଆପଣମାନେ ନିଶ୍ଚିତ ଭାବେ ଦେଖ।
ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ସେଥିପାଇଁ ବୋଲି ଆମେ ମନ୍ଦିର ଆସିଛୁ ଆଜି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ମହାଦେବ, ଶ୍ରୀ ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ ଶିବାୟ, ନମଃ ଶିବାୟ। ହର ହର ମହାଦେବ, ଶ୍ରୀ ଶମ୍ଭୁ ଭୋଲେ।
ମନ୍ଦିରରୁ ପଳେଇ ଆସିଲୁ, ବର୍ତ୍ତମାନ ଖାଇବା ବି ବଢ଼ା ହେଲାଣି। ଆମ ବାବୁ ଗୋଳେଇ ସାରିଲେଣି। ଘିଅ ଭାତ ଆଜି ଖିଆ ହେଉଛି। ଆଜି ତ କାର୍ତ୍ତିକ ମାସ ସୋମବାର, ଆଜି ଓଡ଼ିଆରେ ବି ବ୍ଲଗ୍ ଆଜି ବନେଇ ଦେଇଛୁ। ଚାଲନ୍ତୁ, ଆଜି କ'ଣ କ'ଣ ଆଇଟମ୍ ହେଇଛି। ଭାତ, ସାଧା ଡାଲି, ତାପରେ ଘାଣ୍ଟ ତରକାରୀ ହେଇଛି, ଆଉ ଗୋଟେ ସ୍ପେଶାଲ ଖଟାଟା ହେଇଛି। ଆଜି ଜାଣିଦେବେ ବୋଧେ ଖଟାଟା ଖାଇଲେ।
ଘିଅଟା ପଡ଼ିଲା ପରେ ବହୁତ ଦିନ ପରେ ଟିକେ ଶାନ୍ତି ଲାଗିଲା।
ଘିଅ ମୋତେ କହିଲେ ଆଜି ଘିଅ ପକା, ଘିଅ ପକେଇଲେ ଖାଇବି। ତ ଘିଅ ପକେଇ ଦେଇଛି ଗରମ କରିକି। ଖଟାଟା ଗୋଟେ ଖାଇଲ, ଆଜି କ'ଣ ହେଇଛି?
ମସ୍ତ ହେଇଛି ଖଟାଟା।
ଆଜି ଆକ୍ଚୁଆଲି ମୁଁ ଆପେଲ ଖଟା କରୁଛି।
ଜଣା ବି ପଡୁଛି।
ତ ଖଟାଟା ଜଣା ପଡ଼ିଯିବ ଯେ। ତ କ'ଣ ହେଲା ନା, ଆପେଲ ତିନି ଚାରିଟା ଥିଲା, ଖାଉନାହାନ୍ତି। କହୁଛନ୍ତି ଆପେଲ ଭଲ ଲାଗୁନି କହି ଖାଉନାହାନ୍ତି। ମୁଁ ନଷ୍ଟ କାହିଁ କରି, ଆଜି ସୋମବାର ମାନେ ଆପେଲ ଖଟା କରିଦେଲି। ତା ରେସିପି ଆପଣମାନଙ୍କୁ ସେୟାର କରିନି, କିନ୍ତୁ ମୁଁ କରିଛି ଆଜି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି କରିଛି। ତ ବାବୁଙ୍କୁ ଭଲ ଲାଗୁଛି ତ କହୁଛି ଭଲ ଲାଗୁଛି।
ବଢ଼ିଆ ଅଛି।
ଚାଲନ୍ତୁ, ମୁଁ ବି ଖାଇବି, ଭୋକ ଲାଗିଲାଣି ଜବର, ପେଟ ପୁରା କାଟିଲାଣି। ଖାଇସାରିଲା ପରେ ପୁଣି କଥା ହେଉଛି। ଗୋଟେ ଫଟୋଟି ଉଠେଇବ। ଦେଖନ୍ତୁ, ଆଜି ଆମର କ'ଣ ପାର୍ସଲ ମାନେ ଅର୍ଡ଼ର କ'ଣ ହେଇଥିଲା, ପାର୍ସଲ କ'ଣ ଆସିଛି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପାର୍ସଲ ଆସିଛି। ବର୍ତ୍ତମାନ ହଜବେଣ୍ଡ ଓପନ୍ କରୁଛନ୍ତି ଆଉ ବହୁତ ଖୁସି ଅଛୁ ଆମେ ଏ ପାର୍ସଲ ଆସିଲା ପରେ। ତ ଦେଖନ୍ତୁ, ଗୋଟେ କୁକୱେର୍ ସେଟ୍ ଯେଉଁଟାକି ମଗେଇଥିଲୁ, ପାର୍ସଲ ମାନେ ଅର୍ଡ଼ର କରିଥିଲୁ। ଆପଣମାନେ ଭାବୁଥିବେ ଏତେ ସାରା କୁକୱେର୍ ସେଟ୍ ଥାଉ ଥାଉ ପୁଣି କ'ଣ ପାଇଁ ଅଣା ହେଇଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ଜଣାଉଛି କ'ଣ ପାଇଁ ଏଇଟା ମଗା ହେଇଛି। ଦେଖନ୍ତୁ, ଏମିତି ଗୋଟେ ଅଛି, ମାନେ ଏଥିରେ ଡାଲି ହେଇପାରିବ ବା ତରକାରୀ ଫରକାରୀ ହେଇପାରିବ, ପ୍ରେସର ଭଳିଆ, କିନ୍ତୁ ପ୍ରେସର କୁକର୍ ନୁହେଁ। ଆଉ ଏଇଥିରେ ଆମେ ରୁଟି କିମ୍ବା ଚକୁଳି ଯେକୌଣସି ପିଠା କରିପାରିବା ଏଥିରେ। ଆଉ ଗୋଟେ ବି ଅଛି, ଏଇଟାରେ ବି ଭଜା ଭଜି ଆଇଟମ୍ ହେଇପାରିବ। ତ ତିନୋଟି ସେଟ୍ ଏଥିରେ ଅଛି, ଆଉ ଯେଉଁଟାକି ତା'ର ଘୋଡ଼ଣୀ ଯେଉଁ ଢକ୍କନ ଯେଉଁଟା, ସେ ଦୁଇଟା ମିଶିକି 5 ପିସ୍ ଏଇଟା ହେଉଛି ତା'ର ଇଏଟା। ତ ଆସିଯାଇଛି ସେ ଜିନିଷଟା ଫାଇନାଲି। ଅର୍ଡ଼ର ହେଇଥିଲା 5-6 ଦିନ ପୂର୍ବରୁ, ତ ଆଜି ଆସିଗଲା, ଫାଇନାଲି ଆସିଗଲା। ବହୁତ ଖୁସି ଲାଗିଲା ଜିନିଷଟା ଆସିଲା ପରେ। ତ ଆଉ ଗୋଟେ ଦେଖନ୍ତୁ, ଏଇଟା କୁକିଂ ଯେଉଁଟା ବୁକ୍ଟା, ମାନେ ହେଲ୍ଦି କୁକିଂ ବୁକ୍ ଯେଉଁଟା, ମାନେ ହେଲ୍ଦି ୱେରେ ଯେଉଁଟା ଆମେ କୁକ୍ କରିବା, ସେ ବୁକ୍ଟା ବି ଆସିଛି ଏଥିରେ ଫ୍ରି।
ବହୁତ କିଛି ଜିନିଷ ଏଥିରେ ଶିଖିବାର ଅଛି। ଆଉ ଏଇଟା ହେଉଛି ତା'ର ବିଲ୍ଟା, ଯେଉଁଟା ଆମେ ମଗେଇଥିଲୁ। ସେଥିରେ ଗୋଟେ ଫ୍ରି ଦେଖନ୍ତୁ, ଆଉ ଗୋଟେ ଥିଲା ଯେଉଁଟାକି ଫ୍ରି ଥିଲା ଏଥିରେ। ଏଇଟା ହେଉଛି ଗୋଟେ ବେଡ଼ସିଟ୍ଟା, ଡବଲ୍ ବେଡ଼ସିଟ୍। ଏଇଟା ଡବଲ୍ ବେଡ଼୍ ପାଇଁ, ଯେଉଁଟାକି କିଙ୍ଗ ସାଇଜ୍ ବେଡ଼୍ ପାଇଁ ଏଇଟା ହେଉଛି ବେଡ଼ସିଟ୍। ତ ଆପଣମାନେ ଦେଖିପାରୁଥିବେ ଆମର ଫେଭରାଇଟ୍ କଲର୍। ଆମେ କିନ୍ତୁ ଏଇଟା ଅର୍ଡ଼ର କରିନଥିଲୁ। ଏ କଲର୍ଟା ଯେଉଁ ମ୍ୟାମ୍ କରିଥିଲେ, ସିଏ କରିଦେଇଛନ୍ତି। ଆମର କିନ୍ତୁ ଫେଭରାଇଟ୍ କଲର୍ ପିଙ୍କ, ଆଉ ପିଙ୍କ ହିଁ ସିଏ ହ୍ୱାଇଟ୍କୁ ପିଙ୍କ ମାନେ ଅର୍ଡ଼ର କରିଛନ୍ତି। ବହୁତ ବଢ଼ିଆ ମସ୍ତ ହେଇଛି କଟନ୍ ବେଡ଼ସିଟ୍। ତ ଚାଲନ୍ତୁ, କ'ଣ ପାଇଁ ଏ ଜିନିଷ ମଗେଇଛୁ ଆପଣମାନେ କଣ୍ଟିନ୍ୟୁ।
କ'ଣ ପାଇଁ ଅଣା ହେଇଛି ମୁଁ କହିଦେଉଛି ଆପଣମାନଙ୍କୁ। ତ ଏ ଜାଗାର ମାନେ ଅର୍ଡ଼ର କରିବାର କାରଣ ହେଲା ଯେଉଁଟାକି ବର୍ତ୍ତମାନ ହଜବେଣ୍ଡଙ୍କ ଦେହ ଭଲ ନାହିଁ। ଦେହ ଭଲ ନାହିଁ ମିନ୍ସ ଯେଉଁଟାକି ଷ୍ଟୋନ୍ ହେଇଯାଇଛି ଆଉ ଯେଉଁଟା ଫ୍ୟାଟି ଲିଭର୍, ଦୁଇଟା ଯାକ, ଯେଉଁଟାକି ଏବେ ଗୋଟେ 10 ଡେଜ୍ ହେଇଯିବ ନା ଆଜିକି। 10 ଡେଜ୍ ପୂର୍ବରୁ ଯାଇଥିଲୁ ଏମିତି ସାଇଡ଼୍ ପେଟ କାଟିଲା ବୋଲିକି। ବାସ୍ ଅଲ୍ଟ୍ରାସାଉଣ୍ଡ ଯେତେବେଳେ କଲୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବାହାରିଲା। ତ ବାହାରିବା ପରେ ଆମେ ଯେଉଁ ସମସ୍ତେ କ'ଣ କରୁଛେ, ଆଲୁମିନିୟମ ଆଉ ଷ୍ଟିଲ୍, ତାପରେ ଗଲେ ନନଷ୍ଟିକ୍, ଏସବୁରେ ଯେଉଁ ଆମେ ଖାଇବା ବନାଉଛେ, ଯେଉଁ ତାର ସେଥିରେ ଯେଉଁ ଟକ୍ସିନ୍ ଗୁଡ଼ାକ ବାହାରୁଛି, ଆମ ହେଲ୍ଥକୁ ଗଲେ ହେଲ୍ଥର ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଯେହେତୁ ଜଣେ ମୋତେ ସଜେଷ୍ଟ କଲେ ସେ, କାହିଁକିନା ତାଙ୍କର ଇଏରେ ମୁଁ ୱାନ୍ ଇୟର୍ ହେଲା, ମାନେ ଯେଉଁ ଟାଇପ୍ର ସେ କହୁଛନ୍ତି ଖାଇବା ପିଇବା ଯଦି ସେ ଅନୁସାରେ ଆମେ କରିବା, ତାହେଲେ ହେଲ୍ଥ ଆମର ବହୁତ ଭଲ ରହିବ। ତ ସେ ଅନୁସାରେ ସେ କହିଲେ ଯେ ଏସବୁ ଯଦି ତାଙ୍କର ହେଉଛି, ତ ଏଇ ଜିନିଷଟା ଥରେ ଅର୍ଡ଼ର କରି ତୁମେ ଖାଇବା ସେଇଥିରେ ବନ, ଅଲଗା କେଉଁଥିରେ ବନନି, ଯେଉଁଟାକି ଟକ୍ସିନ୍ ଫ୍ରି। ମାନେ ଏ ଯେଉଁ ସେଟ୍ଟା ମୁଁ ମଗେଇଛି ନା, ତ ଏଥିରେ ଯଦି ଆମେ ରୋଷେଇ କରିବା, ତାହେଲେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ଆମେ ଯଦି ଖାଇବା ଦ୍ୱାରା, ରୋଷେଇ କରିବା ଦ୍ୱାରା। ତେଣୁକରି ମୁଁ ମଗେଇଲି ଆଙ୍କ ସକାଶେ ହିଁ। ଆଙ୍କ ଦେହ ସବୁ ପ୍ରକାର ଏମିତି ଯେତେବେଳେ ପ୍ରୋବ୍ଲେମ୍ ଦେଖିଲି, ଶୁଣିଲି, ତାଙ୍କୁ କହିଲା ପରେ ବି ସେ କହିଲେ ଏଥିରେ ତୁମେ ଧର ତାଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରିଲାଣି, ତ ଏବେଠୁ ତୁମେ ଯାହାହେଲେ ଇଏ କର। ତେଣୁକରି ମୁଁ ସେଇଟା ମଗେଇଛି। ମଗେଇଲେ ଏଇଥିରେ ହିଁ ଏଥର ରୋଷେଇବାସ କରିକି ଆମେ ଖାଇବୁ। ସେଥିପାଇଁ ବହୁତ କିନ୍ତୁ ହେଭି ମାନେ ଅଛି ଆଉ ବହୁତ ଅଧିକ କିନ୍ତୁ ପ୍ରାଇସ୍ କିନ୍ତୁ ଅଧିକ, କିନ୍ତୁ 23 ଇୟର୍ ୱାରେଣ୍ଟି ଦେଇଛନ୍ତି ଆଉ ବହୁତ ହେଭି ଅଛି, ଯେଉଁଟାକି ରୋଷେଇ କଲେ ବି ଆପଣମାନଙ୍କୁ ଦେଖେଇବି। ଯେଉଁଟା ଆମେ ଅନ୍ୟ କେଉଁଥିରେ ରୋଷେଇ କଲେ ସେଥିରେ ମାନେ ଏମିତି ତେଲ ଯଦି ଆମେ ପକେଇବା, ତ ସେଥିରେ ଧୂଆଁ ବାହାରେ, କିନ୍ତୁ ଏଇଟାରେ ସେମିତି ନାହିଁ। ମୁଁ ଦେଖିଥିଲି। ତ ଆପଣମାନଙ୍କୁ ରୋଷେଇ କଲା ପରେ ବି ସେୟାର କରିବି ସେ ଜିନିଷଟା। କ'ଣ ଖୋଜୁଛୁ?
ମୋ ମୋବାଇଲ।
ବଡ଼ଟା ଇନଭର୍ଟର ସେଟ୍ଟା।
ହଁ।
ସେପଟେ ଥିବ କି କ'ଣ। ତ ସେଥିପାଇଁ ମୁଁ ମଗେଇଲି ଆଉ ଏଥିରେ ରୋଷେଇ କରିବା ପାଇଁ, ଖାଇବା ପାଇଁ। ତ ଆପଣମାନଙ୍କୁ ରୋଷେଇ କଲେ ବି ମୁଁ ସେୟାର କରିବି କେଉଁ ଟାଇପ୍ର ମାନେ ଖାଇବା ବନୁଛି ଏଥିରେ। ଆଉ ଏଥିରେ ରୋଷେଇ କଲେ ଯେଉଁଟାକି ନ୍ୟୁଟ୍ରିସନ୍ ଭ୍ୟାଲୁ ବି ଏଥିରେ ମାନେ ସରେନି, ଆମକୁ ଭରପୁର ନ୍ୟୁଟ୍ରିସନ୍ ମିଳେ। ତେଣୁକରି ଆପଣମାନେ ବି ଯଦି ଚାହିଁବେ, ତ ହେଲ୍ଥ ଯେଉଁଟା ଇସ୍ୟୁ ଯାହାର ଥାଏ, ଏସବୁ ଜିନିଷ ଯଦି ୟୁଜ୍ କରିବା ଦ୍ୱାରା ହେଲ୍ଥ ଇସ୍ୟୁ ବହୁତ କିଛି କମ୍, ବହୁତ ପରିମାଣରେ ମାନେ ରିକଭରି ହେଇଥାଏ। ତେଣୁକରି ମୁଁ ମଗେଇଛି। ତ ଦେଖାଯାଉ, ମେଡ଼ିସିନ ବି ସେ ଖାଉଛନ୍ତି, ଏଥିରେ ବି ଏଇଟା ବି ଷ୍ଟାର୍ଟ କରିଦେବି, ଯେଉଁ ଏଥିରେ ଖାଇବା ବନେଇବା ପାଇଁ, ଇଏ କରିବା ପାଇଁ ସବୁ କିଛି। ତାପରେ ଯେଉଁ ଅନୁସାରେ ଆମକୁ ଡାଏଟ୍ରେ ମାନେ ରହିବା କଥା, ଯେଉଁଟା ବର୍ତ୍ତମାନ ତାଙ୍କୁ ଡକ୍ଟର ବି ମନା କରିଛି ନା, ଚିକେନ୍, ମଟନ୍ ଆଉ ଅଣ୍ଡା ଟୋଟାଲି ମନା କରିଦେଇଛନ୍ତି, ଯେଉଁଟାକି ଫ୍ୟାଟି ଲିଭର୍ ସକାଶେ। ତେଣୁକରି ସେ ଜିନିଷ ବି ଆଭଏଡ଼ କରିବାକୁ ପଡ଼ିବ ଆମକୁ। ଯେତେବେଳେ ବୟସ ହେଇଯାଏ, ମାନେ ଧୀରେ ଧୀରେ ବୟସ ଅନୁସାରେ ଆମକୁ ସବୁକିଛି ଖାଇବା ପିଇବା ସବୁକିଛି ଠିକ୍ଠାକ୍ ସେମିତି ହିଁ କରିବାକୁ ପଡ଼ିବ। ଆମେ ଏମିତି ନାହିଁ କି ମନ ଇଚ୍ଛା ଖାଇଦେଉଛେ, ମନ ଇଚ୍ଛା ଯେକୌଣସି ଯେତେବେଳେ ସମୟ, ଯେଉଁ ସମୟରେ ବି ଆମେ ଯେଉଁ ଖାଉଛେ, ସେଇଟା ଆକ୍ଚୁଆଲି ହେଲ୍ଥ ପାଇଁ ବହୁତ ଖରାପ। ତ ସେ ଜିନିଷଟା ମୁଁ ୱାନ୍ ଇୟର୍ ହେଲା ମୁଁ ବହୁତ କିଛି ଶିଖିଲିଣି, ଜାଣିଲିଣି। କିନ୍ତୁ ମୁଁ କ'ଣ ମାନେ ମୁଁ କହିଲି, ସେ ଜମା ଶୁଣୁନଥିଲେ ମୋ କଥା। କିନ୍ତୁ ଯାହା ହଉ, ମାନେ ଗୋଟେ ଡକ୍ଟର ବର୍ତ୍ତମାନ ସଜେଷ୍ଟ କଲେ, ତାପରେ ଏବେ ଟିକେ ନିଜକୁ ସେ କଣ୍ଟ୍ରୋଲ କରିବେ, ତାହେଲେ ଦେଖିବା କ'ଣ ହେଉଛି ତାଙ୍କ ଦେହ। ତେଣୁକରି ମୁଁ ଏବେ କିଛି ଦିନ ହେଲା ମାନେ ଲଙ୍ଗ୍ ଭିଡ଼ିଓ ବନଉନଥିଲି। ଆକ୍ଚୁଆଲି ମାନେ ଏତେ ଆଉ ଭଲ ଲାଗୁନଥିଲା, ମାନେ ସର୍ଟ ଭିଡ଼ିଓ କେବଳ ବନଉଥିଲି। କ'ଣ ପାଇଁ ନା ୟୁଟ୍ୟୁବରେ ଯେହେତୁ ମୁଁ ମାନେ ଅଲରେଡ଼ି 1K ହେଇସାରିଲାଣି ସବସ୍କ୍ରାଇବର, ତ ଆମକୁ ୟୁଟ୍ୟୁବରେ ଯୋଡ଼ି ହେଇକି ରହିବା ପାଇଁ କିଛି ନା କିଛି ଭିଡ଼ିଓ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ତେଣୁକରି ମୁଁ ସର୍ଟ ଭିଡ଼ିଓ ଗୋଟେ ଗୋଟେ ବାସ୍ ଅପଲୋଡ଼ କରୁଥିଲି, ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି। ଯେଉଁ ଦିନଠାରୁ ୟାଙ୍କ ଦେହ ମାନେ ରିପୋର୍ଟ ଆସିଲା ପରେ, ଡକ୍ଟର ପାଖକୁ ଯାଇକି ଆସିଲା ପରେ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିନି। ତ ଚାଲନ୍ତୁ, ଆଜି ଏଥିପାଇଁ ଆଉ ଏ ଯେଉଁ ଜିନିଷ ଗୁଡ଼ାକ ଅଣା ହେଲା, ଆର ବି ଆହୁରି ଉପକାରିତା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ନିଜେ ଯଦି ଚାହୁଁଛନ୍ତି ଏ ଜିନିଷ ବି ଆଣି, କିନ୍ତୁ ବହୁତ ହେଭି ପ୍ରାଇସ୍ ଯେଉଁଟା, ତ ଆମେ ବି ମାନେ ଏଟ୍ ଏ ଟାଇମ୍ ଦେଇକି ଆଣିନୁ, 4 ଇନଷ୍ଟଲମେଣ୍ଟ, ମାନେ 4ଟା ଇନଷ୍ଟଲମେଣ୍ଟ କରିଛୁ। ତ 4ଟା ଇନଷ୍ଟଲମେଣ୍ଟରେ ଏ ଜିନିଷ ଆମେ ମାନେ ତାଙ୍କୁ ପେ କରିବୁ, କଥା ବି ହେଇସାରିଛୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ।